ଓଡ଼ିଶା ମାଟିରୁ ଶତ୍ରୁ ଦେଶକୁ କଡ଼ା ଚେତାବନୀ। ଚାନ୍ଦିପୁର ଉପକୂଳରେ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ IADWSର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଏୟାର ଡିଫେନ୍ସ ସିଷ୍ଟମ ଶତ୍ରୁ ଦେଶର ମିସାଇଲ ଓ ଡ୍ରୋନ୍କୁ ମାତ୍ ଦେବାରେ ସକ୍ଷମ ହେବ। ମଧ୍ୟମ ଦୂରତାରୁ ଶତ୍ରୁର ବିମାନ, ମିସାଇଲକୁ ଟାର୍ଗେଟ କରିବା ସହିତ ଡ୍ରୋନ୍, ହେଲିକପ୍ଟର ଏବଂ ଜେଟ୍କୁ ତୁରନ୍ତ ନିଷ୍କ୍ରିୟ କରିପାରିବ। ଏ ସଫଳତା ପରେ ଡିଆରଡିଓକୁ ଟ୍ୱିଟ୍ କରି ଶୁଭେଚ୍ଛା ଜଣାଇଛନ୍ତି ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ।
ବଢ଼ିଲା ଭାରତୀୟ ସେନାର ବଳ। ମିସାଇଲ ଏବଂ ଡ୍ରୋନ୍କୁ ମାତ୍ ଦେବ ଏୟାର ଡିଫେନ୍ସ ସିଷ୍ଟମ। ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ IADWSର ସଫଳ ପରୀକ୍ଷଣ। ପ୍ରତିରକ୍ଷା କ୍ଷେତ୍ରରେ ଆଉ ଏକ ବଡ଼ ସଫଳତା ହାସଲ କରିଛି ଭାରତ। ଓଡ଼ିଶା ମାଟିରେ ହୋଇଛି ଏୟାର ଡିଫେନ୍ସ ସିଷ୍ଟମର ବଡ଼ ପରୀକ୍ଷଣ। ଭାରତୀୟ ପ୍ରତିରକ୍ଷା ଗବେଷଣା ଏବଂ ବିକାଶ ସଂଗଠନ ବା ଡିଆରଡିଓ ବିକଶିତ କରିଥିବା ଏକ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମର ସଫଳ ପରୀକ୍ଷଣ ହୋଇଛି। ଚାନ୍ଦିପୁର ଉପକୂଳରୁ ଏହାର ପରୀକ୍ଷଣ କରାଯାଇଛି। IADWS ହେଉଛି ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ, ଯେଉଁଥିରେ Quick Reaction Surface to Air Missile ବା QRSAM, Advanced Very Short Range Air Defence System Missile VSHORADS ଓ ଉଚ୍ଚ ଶକ୍ତି ସମ୍ପନ୍ନ ଲେଜର ଆଧାରିତ ଅସ୍ତ୍ର IADWS ସାମିଲ ଅଛି। ଆଧୁନିକ ସ୍ୱଦେଶୀ ଜ୍ଞାନକୌଶଳ ସହ ବହୁସ୍ତରୀୟ ବାୟୁ ପ୍ରତିରକ୍ଷା ପ୍ରଣାଳୀ ହେଉଛି IADWS, ଯେଉଁଥିରେ ସମ୍ପୂର୍ଣ୍ଣ ସ୍ୱଦେଶୀ air missile, advance defence system missile ଏବଂ ଏକ ଉଚ୍ଚ ଶକ୍ତି ସମ୍ପନ୍ନ ଲେଜର ଶକ୍ତି ଅସ୍ତ୍ର ସାମିଲ ଅଛି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏଥିପାଇଁ ଡିଆରଡିଓକୁ ପ୍ରଶଂସା କରିଛନ୍ତି। ଏହି ସଫଳତା ଆମ ଦେଶର ବହୁସ୍ତରୀୟ ଏୟାର ଡିଫେନ୍ସ କ୍ଷମତାକୁ ପ୍ରତିଷ୍ଠା କରୁଛି। ଏହା ଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥାନଗୁଡ଼ିକର ସୁରକ୍ଷାକୁ ମଜବୁତ କରିବ ଏବଂ ଦେଶକୁ ଶତ୍ରୁର ମିସାଇଲ ଆକ୍ରମଣରୁ ସୁରକ୍ଷା ଦେବ ବୋଲି ରାଜନାଥ କହିଛନ୍ତି।
ଡିଆରଡିଓ ଯେଉଁପରି ଭାବରେ ଡେଭଲପ କରିଛି ଏଇ ସିଷ୍ଟମକୁ ଏବଂ ଡିଆରଡିଓର ଏଇ ସିଷ୍ଟମକୁ ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ମଧ୍ୟ ପ୍ରଶଂସା କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ଟ୍ୱିଟ୍ ମାଧ୍ୟମରେ ମଧ୍ୟ ଏହାକୁ ନେଇକି ଧନ୍ୟବାଦ କରିଛନ୍ତି ଏବଂ ଡ୍ରୋନ୍, ହେଲିକପ୍ଟର, ଜେଟ୍ ମଧ୍ୟ ତୁରନ୍ତ ନିଷ୍କ୍ରିୟ ହୋଇପାରିବ ଏଇ QRSAM system ଦ୍ୱାରା, ଯାହାର କି ଫୁଲ ଫର୍ମ ହେଉଛି Quick Reaction Surface to Air Missile। ଏଇ ଦୁଇଟି ଇଣ୍ଟରସେପ୍ଟରରେ ତାହା ଖଞ୍ଜା ଯାଇଛି ଏବଂ କମ୍ ଉଚ୍ଚତାରେ ଯେଉଁ ସବୁ ଡ୍ରୋନ୍ ଉଡୁଛି, ଟାର୍ଗେଟ ଉଡୁଛି, ଯେଉଁ ସବୁ ଆକ୍ରମଣକାରୀ ହେଲିକପ୍ଟର ହେଉ କିମ୍ବା ଯାହା ଭୂପୃଷ୍ଠକୁ ଲକ୍ଷ୍ୟ କରି ନିକ୍ଷେପ କରାଯାଉଛି, ପ୍ରତିପକ୍ଷ କଥା କହିବା ଯଦି, ଶତ୍ରୁପକ୍ଷରୁ ଯଦି ସେମିତି କିଛି ନିକ୍ଷେପ କରାଯାଉଛି ଭୂପୃଷ୍ଠକୁ ଟାର୍ଗେଟ କରି, ସେମାନଙ୍କୁ ଧ୍ୱଂସ କରିବାରେ, ସେମାନଙ୍କୁ ପ୍ରତିହତ କରିବାରେ ଏ ଦୁଇଟି ଇଣ୍ଟରସେପ୍ଟର କେମିତି କାମ କରୁଛି ଏବଂ ଇଣ୍ଟରସେପ୍ଟର ଭିତରେ ଯେଉଁ ଲାଗିଛି Quick Reaction Surface to Air Missile QRSA, ତାହା କିପରି କାର୍ଯ୍ୟ କରୁଛି ଆପଣ ଏ ଦୃଶ୍ୟ ମାଧ୍ୟମରେ ଦେଖିପାରୁଥିବେ।
IADWS କ'ଣ, ଏହାକୁ ନେଇ ଏବେ ଆରମ୍ଭ ହୋଇଛି ଚର୍ଚ୍ଚା। IADWS ହେଉଛି ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ବାୟୁ ପ୍ରତିରକ୍ଷା ବ୍ୟବସ୍ଥା, ବହୁସ୍ତରୀୟ ଏୟାର ଡିଫେନ୍ସ ସିଷ୍ଟମ। ଏଥିରେ Quick Reaction Surface to Air Missile ସାମିଲ ଅଛି। ମଧ୍ୟମ ଦୂରତାରୁ ଶତ୍ରୁର ବିମାନ, ମିସାଇଲକୁ ଟାର୍ଗେଟ ଏହା କରିପାରିବ। ଡ୍ରୋନ୍, ହେଲିକପ୍ଟର ଓ ଜେଟ୍କୁ ତୁରନ୍ତ ନିଷ୍କ୍ରିୟ କରିପାରେ। ଓଡ଼ିଶା ମାଟିରେ ଏଭଳି ଏକ ଏୟାର ଡିଫେନ୍ସ ସିଷ୍ଟମର ସଫଳ ପରୀକ୍ଷା କରାଯାଇଛି, ଯାହା ଆଗାମୀ ଦିନରେ ଦେଶକୁ ସୁରକ୍ଷା ଦେବା ସହ ଶତ୍ରୁ ରାଷ୍ଟ୍ରକୁ ଚକମା ଦେବ। ଅପରେସନ ସିନ୍ଦୁର ସମୟରେ ସାରା ବିଶ୍ୱ ଦେଖିଛି ଭାରତୀୟ ସେନାର ଶକ୍ତି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଭାରତୀୟ ୱେପେନ୍ ସିଷ୍ଟମ କିଭଳି ପାକିସ୍ତାନର ଘରେ ପଶି ମୁହଁତୋଡ଼ ଜବାବ ଦେଇଥିଲା। ଆଉ ଏବେ ସ୍ୱଦେଶୀ ଏୟାର ଡିଫେନ୍ସ ସିଷ୍ଟମ IADWSର ସଫଳ ପରୀକ୍ଷଣ ଭାରତୀୟ ସେନାର ମନୋବଳ ବଢ଼ାଇଛି। Bureau report, News 18 Odia.